ଗାଁ ଗହଲି ଖବରକେ ସ୍ୱାଗତ କରୁଛେ ମୁଇଁ ମିନକେତନ ନାୟକ। ଯେନ୍ ଆମେ 19 ତାରିଖ ଦିନେ, ସେପ୍ଟେମ୍ବର 19 ତାରିଖ ଦିନେ ଆମେ ଯେନ୍ କୁକୁର ଚବାର ଯେନ୍ ଖବର ପ୍ରସାରଣ ପ୍ରଥମ କରି ଗାଁ ଗହଲି ଖବର ମାଧ୍ୟମରେ ଆମେ ପ୍ରସାରଣ କରିଥିନୁ, ସେ ଲୋକ ଆଜି ଜଗନ୍ନାଥ ବାଗ ବଲବାର ଲୋକ ସେ ଆଜି ଇ ଦୁନିଆ ତିନେ ନା।
ଦେହତ୍ୟାଗ, ଦେହତ୍ୟାଗ।
ତ ଆସନ୍, ଯେନ୍ ଆମକେ ଅଟକେଇ କରି ଛେକି କରି ଯେନ୍ କହିଥିଲେ ଯେ ଆମର ଗାଁ ତେ କୁକୁରର ଆତଙ୍କ ଚାଲିଛେ ବୋଲିକରି କହୁଥିଲେ, ସେ ଆମର ପାଖେ ଅଛନ୍, ତାଙ୍କେ ପଚରାମ।
ନମସ୍କାର, ଗାଁ ଗହଲି ଖବର ନ୍ୟୁଜ୍ କେ ମୋର ନମସ୍କାର। ମୋର୍ ନାଁ କିଶୋର ବାଗ। ମୁଇଁ ଫାଷ୍ଟ କରି ଗଡ୍ରାମୁଣ୍ଡା ଗାଁରେ ମୁଇଁ ଯେନ୍ କୁକୁର ଚାବା ଆକ୍ରମଣରେ ଗୋଟେ ନ୍ୟୁଜ୍ ଦେଇଥିଲି, ସେଥିଲାଗି ମୁଇଁ ଗାଁ ଗହଲି ଖବରକେ ନମସ୍କାର କରୁଛେଁ। ଯେନ୍ କାକା ମୋର ଖରାପ ହେଇଗଲେ ଜଗନ୍ନାଥ ବାଗ, ତାଙ୍କେ କୁକୁର ଆକ୍ରମଣ କରିଥିଲା, ସେ ଆଜି ଦେହତ୍ୟାଗ କରିଗଲେ ଆର୍ ଆମେ ବହୁତ ଦୁଃଖିତ ଅଛୁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନେଇ ଦେବାର୍। ଆଉ ଆମର ଯେନ୍ ଖରିଆର ହସ୍ପିଟାଲ ଅଛେ ଆର୍ ନୂଆପଡ଼ା ଯେନ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛେ, ସେଥିପ୍ରତି ମାନେ ବହୁତ ଅବହେଳା କରୁଛନ୍। ସେଥିଲାଗି ସେମାନକେ ବୁର୍ଲା ପଠାଗଲା, ସେଥିଲାଗି ମୋର କାକା ଆଜି ମରିଗଲା। ମୁଇଁ ଜୋର ଜବରଦସ୍ତ କରି କହୁଛେଁ, ଜିଲ୍ଲା ପ୍ରଶାସନ, ଖରିଆର ବ୍ଲକ ଏନ୍ଏସି, ଗଡ୍ରାମୁଣ୍ଡା ପଞ୍ଚାୟତ ସବୁ ସଦସ୍ୟକେ ବିନତି କରି କହୁଛେ କି ଆମର ଗାଁରେ ଯେନ୍ ଘଟଣା ଘଟିଗଲା, ଏ ବୁଡ଼େନ ଛକରୁ ଯେନ୍ ଗଡ୍ରାମୁଣ୍ଡା ପର୍ଯ୍ୟନ୍ତ ମାଂସ ଦୋକାନ, ମାଛ ଦୋକାନ, ମଟନ ଦୋକାନ, ଚିକେନ ଦୋକାନ ଯେନ୍ ଅଛେ, ସେଥିର୍ ଲାଗି ଆଜି ଆମର ଗାଁରେ 8 ଜଣକେ କୁକୁର ଚାପି ଦେଲା ଆରୁ ଆମର କାକା ଖରାପ ହେଇଗଲେ। ସେଥିର୍ ଲାଗି କିଏ ଦାୟୀ? ପ୍ରଶାସନ ଦାୟୀ। ମୁଇଁ କହିଥିଲି ଏତ୍କି ବେଲେ ବି କି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲିକରି। ଆଜି ପର୍ଯ୍ୟନ୍ତ 15 ଦିନ କି 18 ଦିନ ହେଇଗଲା ନା, ପ୍ରଶାସନ କିଛି ଦୃଷ୍ଟି ନେଇ ଦେବାର। କିଏ ଦାୟୀ ହେବା?
କାଣା ଆପଣ ମାନଙ୍କର ଡିମାଣ୍ଡ ଅଛି?
ଆମର ଡିମାଣ୍ଡ ଅଛି, ଆମର ଭାଇ ମୋର କାକା ଯେନ୍ ମରିଗଲେ, ମୋର ଭାଇ ମାନେ ବୋଲେ ମୋର ଭାଇ ଅଛନ୍, ସେମାନେ ଗୋଟେ ତିନିଟା ଭାଇ ଗୋଟେ ମୋର ଭଉଣୀ ଅଛନ୍, ସେମାନେ ନିରୀହ ଲୋକମାନେ, ସେମାନକେ କିଏ ଦେଖବା? ସେ ଭାଇ ତ ସେ ଆମର କାକା ତ ଖରାପ ହେଇଗଲେ, କିଏ ଦେଖବା ସେମାନକେ? ସେ ଗୋଟେ ଠେଲା ନେ ଗୋଟେ ତାର ଜୀବିକା ପୋଷୁଥିଲେ, କିଏ ଦେଖବା ସେମାନକେ? ଆଜି ବି କହୁଛେ, କାଲି ବି କହିଥିଲି, ମୋର ବାଇଟ ଆଜି ବି ଶୁଣୁଛନ୍, କାଲି ବି ଶୁଣିଥିଲେ, ସେମାନକେ କିଏ ଦେଖବା? ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦିଅନ୍, ତାର ଲାଗି କ୍ଷତିପୂରଣ ଦିଅନ୍। ସେ ଭାଇମାନଙ୍କର ଲାଗି କିଛି କିଛି ଆବାସିକା ଯେନ୍ ବିଦ୍ୟାଳୟ ଅଛି, ସେଥିଲାଗି ସେମାନକେ ଫ୍ରି ନେ ପଢାଯାଉ, ତାଙ୍କର କ୍ଷତିପୂରଣ ଦିଆଯାଉ। ଯଦି ବୁର୍ଲାରୁ ସେମାନେ ଯଦି ଗଡ୍ରାମୁଣ୍ଡା ଗାଁକେ ହେଲେ, ଖରିଆର ବ୍ଲକ ନୂଆପଡ଼ା ଡିଷ୍ଟ୍ରିକ୍ଟ ନା ଯଦି ହେଲେ ବେଲେ 15,000 ଟଙ୍କା ଦେଇକରି ଗୋଟେ ବୋଲେରୋ ଭଡ଼ା କରି କରିଲେ, ତାଙ୍କର ଯଦି ଲାଗ ଉଧାର କରି କରି ଭଡ଼ା ଦେଇକରି ପଇସା ଦେଇକରି ହେଲେ ସେ କିଏ ଦେବା ପଇସା? ସେମାନେ ନିରୀହ ଲୋକ। ପ୍ରଶାସନ ଏଥିର୍ଲାଗି ଦାୟୀ ହେ। ଆଜି ପର୍ଯ୍ୟନ୍ତ ବୋଡ଼େନ ଛକରେ କାଁ କାଜି ମାଂସ ଦୋକାନ, ମଟନ ଦୋକାନ ଆରୁ ଚିକେନ ଦୋକାନ, ମାଛ ଦୋକାନ ବନ୍ଦ ନାଇଁ ହେବାର କଣ? ବିନା ତାଙ୍କର କିଛି ଲାଇସେନ୍ସ ଅଛେ କେ? ଫୁଡ ଲାଇସେନ୍ସ ଅଛେ କେ? ମନ ମାନି ଚଲେଇଛନ୍।
ଆଜ୍ଞା କହୁଛନ୍ ଯେ ଇନ ଯେନ୍ ମଟନ ଦୋକାନ କିମ୍ବା ଚିକେନ ଦୋକାନ ଉଠବାର କଥା, ସେଥି ସେ ଜାଗାରେ ଯେନ୍ ପ୍ରଶାସନ ବି ଆମେ ଆଗରୁ ଖବର ପ୍ରସାରଣ କରିଥିନି ଇ ଉପରେ, ଯେନ୍ଟା କି କୁକୁର ନେକେ ଖଡ଼ିଆଲ ଏନ୍ଏସି ଠାନୁନ୍ ଗର୍ରାମୁଡା ତକ୍ ବହୁତ ଗୁଡ଼େ ଲୋକକେ ଯେନ୍ ଚାବି ଥିଲା, ସେଥିର ଶିକାର ହେଇଥିଲେ ଜଗନ୍ନାଥ ବାଗ, ସେ ଆଜି ମୃତ୍ୟୁବରଣ କରିଛନ୍। ସେଥିର୍ ଲାଗି ଆଜି ଯେନ୍ ବୋଡ଼େନ ଖଡ଼ିଆଲ ରାସ୍ତାକେ ଗତ 3 ଘଣ୍ଟା ଧରିକରି ସେମାନେ ଅବରୋଧ କରିଥିଲେ। ଯେତେବେଳେ ପୋଲିସ ପ୍ରଶାସନ ଏବଂ ତହସିଲଦାର ଆସିକରି ତାଙ୍କର କଥାକେ ମାନିଛନ୍, ଯେହେତୁ 15 ଲକ୍ଷ ଟଙ୍କାର ଦାବି ଅଛେ, ସରପଞ୍ଚ ନିଜେ ନିଜର ହାତରନୁ 5,000 ଏବଂ ହରିଶ୍ଚନ୍ଦ୍ର ଯୋଜନାନୁ 3,000 ଦେଇଛନ୍, ସେଟା ବି ତାଙ୍କର କାଜେ ବେଶୀ ନେଇ ସେ। ବାକି ପ୍ରଶାସନ ଯଦି ଇ ଘର ପ୍ରତି ଯେନ୍ଟା କି କିଶୋର ଭାଇ କହୁଥିଲେ ଯେ ତାଙ୍କର ଛୁଆ ମାନକେ ଆବାସିକ ବିଦ୍ୟାଳୟ ଯେନ୍ଟା କି ଫ୍ରି ବିଦ୍ୟାଳୟରେ ଯଦି ପଢ଼ାତେ ବେଲେ ସେମାନେ ଯେନ୍ଟା କି ଟିକେ ଅଧେ ବି ତାଙ୍କର ପଇସା ଖର୍ଚ୍ଚା ନି ହେତା, ଯେନ୍ଟା କି କହୁଥିଲେ।
ନୂଆପଡ଼ା ଜିଲ୍ଲା ସ୍ଥିତ ଖଡ଼ିଆଳ ସହରର ଗର୍ରାମୁଡ଼ା ଗ୍ରାମ ପଞ୍ଚାୟତରେ ଖଡ଼ିଆଳ ସ୍ଥିତ ବୁଡ଼େନ ଛକଠାରୁ ଗର୍ରାମୁଡ଼ା ଗ୍ରାମ ପର୍ଯ୍ୟନ୍ତ ବେଆଇନଗତ କସେଇଖାନା, କୁକୁଡ଼ା ମାଂସ ଦୋକାନ ଏବଂ ବେଆଇନ ମଦ କୋଠି ଗୁଡ଼ାକ ଛତୁ ଫୁଟିଲା ରକମର ଫୁଟିଛି। ସେଥିରେ ଲୋକମାନେ, କସେଇମାନେ ହାଡ଼, ମାଂସ, ପୁଟା ସବୁ ଫୋପାଡ଼ିବାରୁ କୁକୁରମାନଙ୍କର ଉତ୍ପାତ ଏବଂ କୁକୁରମାନଙ୍କର ଜନଗହଳି ବଢ଼ି ଚାଲିଛି। ସନ୍ଧ୍ୟା ଟାଇମରେ ମଧୁଆମାନଙ୍କର ବି ଜନଗହଳି ବଢ଼ି ଚାଲିଛି। ତେଣୁକରି ଗତ 19 ତାରିଖରୁ ଆଜି ତାରିଖ ପର୍ଯ୍ୟନ୍ତକୁ 11 ଜଣଙ୍କୁ କୁକୁର କାମୁଡ଼ି ସାରିଲାଣି। ସେମାନେ ବୁର୍ଲାରେ ଏବଂ ଅନ୍ୟାନ୍ୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ଆଜି ଜଗନ୍ନାଥ ବାଗ ବୋଲି ଜଣେ ଲୋକର ମୃତ୍ୟୁ ହେଇଛି। ତାର ଚାରିଟା ସନ୍ତାନ ଅଛନ୍ତି ଏବଂ ତାର ଧର୍ମପତ୍ନୀ ଅଛି, ତାର ବିଧବା ମା ଅଛି। ତାର କ୍ଷତିପୂରଣ ସକାଶେ ଆଜି ଗର୍ରାମୁଣ୍ଡାରେ ରାଜରାସ୍ତା ଅବରୋଧ କରାଯାଇଥିଲା। ଏହି ରାଜରାସ୍ତା ଅବରୋଧ ସ୍ଥଳକୁ ସ୍ଥାନୀୟ ତହସିଲଦାର, ଏନ୍ଏସିର ଇଓ ଏବଂ ପୋଲିସ ପ୍ରଶାସନ ଆସି କ୍ଷତିଗ୍ରସ୍ତ ପରିବାରକୁ 10,000 ଟଙ୍କା ରେଡକ୍ରସ ଫଣ୍ଡରୁ ଦେଇଛନ୍ତି। ସରପଞ୍ଚ ତାଙ୍କର ସ୍ୱତନ୍ତ୍ର ପାଣ୍ଠିରୁ 5,000 ଟଙ୍କା ଦେଇଛନ୍ତି ଏବଂ ହରିଶ୍ଚନ୍ଦ୍ର ଯୋଜନାରୁ ଦାହ କରିବା ପାଇଁ ସରପଞ୍ଚ 3,000 ଟଙ୍କା ପ୍ରଦାନ କରିଛନ୍ତି ଏବଂ କ୍ଷତିଗ୍ରସ୍ତ ମୃତ ପରିବାରକୁ 50,000 ଟଙ୍କାର କ୍ଷତିପୂରଣ ଦାବି କରିଛୁ। ଏବଂ ଯେଉଁମାନେ କୁକୁର କାମୁଡ଼ାରେ ଆକ୍ରାନ୍ତ ହୋଇଛନ୍ତି, ଆକ୍ରାନ୍ତିତ ପରିବାରକୁ କ୍ଷତିପୂରଣ ସକାଶେ ସରକାର ପାଖରେ 10 ଲକ୍ଷ ଟଙ୍କା ଦାବି ପୂରଣ କରିଛୁ। ତାହା ଉପର ଅଫିସରକୁ ଜଣାଇବା ପାଇଁ ତହସିଲଦାର ପ୍ରତିଶ୍ରୁତି ଦେବାରୁ ଆଜି ରାସ୍ତା ରୋକକୁ ଆମେ ବନ୍ଦ କରିଛୁ।
ତାଙ୍କର ଦାବି ଥିଲା, ଏବେ ଯେଉଁ ବୁଲା କୁକୁର, ବାୟା କୁକୁର ଯେଉଁଟା ଦିଏ ତାଙ୍କୁ କାମୁଡ଼ୁଥିଲା, ସେଇଟା ବୁର୍ଲା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲା। କାଲି ତାଙ୍କେ ରାତିରେ ଏକ୍ସପାୟାର୍ଡ କରିଗଲା, ଯିଏକି ଟ୍ରିଟମେଣ୍ଟ ପାଉଥିଲା ସେ ଲୋକ। ତାପରେ ଆଣିକିରି ଗଡ୍ରାମୁଣ୍ଡା ଇଏରେ ରାସ୍ତାରୋକ କରିଥିଲେ। ଆମେ ଆସିଲୁ, ପ୍ରଶାସନ ହିସାବରେ ଆମେ ଆସିଲୁ। ତାଙ୍କର ଦାବି ରହୁଛି କୁକୁର କାମୁଡ଼ିଲା ଯେଉଁ କାମୁଡ଼ିବା ପାଇଁ ତାଙ୍କର କ୍ଷତିପୂରଣ 50 ଲକ୍ଷ ଦେବା ପାଇଁ, ଆହୁରି 10 ଲୋକକୁ, ଆହୁରି 9 ଲୋକକୁ କାମୁଡ଼ିବାଟା ଅଛି, ତାଙ୍କମାନଙ୍କୁ କ୍ଷତିପୂରଣ 10,000, 10 ଲକ୍ଷ ଲେଖା ଦେବା ପାଇଁ ତାଙ୍କର ଦାବି ଅଛି। ତ ସହିତ ଆମର ଯେଉଁ ମାଂସ ଦୋକାନ ସାଇଡ଼୍ ସାଇଡ଼୍ରେ ଯେଉଁ ଅଛି, ସେଇଟା ଲାଗି ବୋଲି କୁକୁରମାନେ ଆସିକି ଯେଉଁ କାମୁଡ଼ା କାମୁଡ଼ି କରୁଛନ୍ତି ବୋଲି ଯେଉଁ କହୁଛନ୍ତି, ସେଇଟା ଉଠେଇବା ଲାଗି ଅଛି। ତା ସହିତ ମଦ ଦୋକାନ ପାଖାପାଖି ଅଛି, ସେଇଟା ବି ଉଠେଇବା ପାଇଁ ଏମିତି ଦାବି ରଖିଛନ୍ତି। ସେ ଦାବିଟା ଆମର ଜିଲ୍ଲାପାଳଙ୍କ ଇଏ ତାଙ୍କେ ଆଡ୍ରେସ୍ କରିକି ଦାବି ପତ୍ରଟା ଆମକୁ ଦେଇଛନ୍ତି। ବର୍ତ୍ତମାନ ମୁଁ ଦାବିପତ୍ର ପାଇସାରିଲି। ପାଇସାରିଲା ପରେ ତାଙ୍କୁ ଦେଇ ଇଏ କଲେକ୍ଟର ସାର୍ଙ୍କୁ ଆମେ ସେଇଟା ଫରୱାର୍ଡ଼ କରିଦେବୁ। ଆଉ ସେ ଜିଲ୍ଲା ପ୍ରଶାସନ ତାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ମାନଙ୍କୁ ଆମେ ରେଡ୍ କ୍ରସ୍ ସହାୟତା 10,000 ଦେଲୁ। ସେହିପରି ଆମର ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନାରେ 3,000, ଏମିତି ମୋଟାମୋଟି ଭାବରେ ତାଙ୍କୁ ଶବ ସଂସ୍କାର କରିବା ପାଇଁ। ଆଉ ବର୍ତ୍ତମାନ ରାସ୍ତାର ଥିଲା, ସେଟା ଉଠେଇବା ପାଇଁ ଆମେ ତାକୁ ରିକ୍ୱେଷ୍ଟ ରଖିଛୁ।